ନବ ଦାସ ନବୀନ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଜଣେ ଅଧସ୍ତନ କର୍ମଚାରୀ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୁଳି କରି ହତ୍ୟା କଲେ। ସେତେବେଳେ ପ୍ରଥମେ ନବ ଦାସଙ୍କର ପତ୍ନୀ ଏବଂ ତାଙ୍କର ଭାଇ କହିଥିଲେ ଯେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ନବ ଦାସକୁ ହତ୍ୟା କରାଗଲା। କିନ୍ତୁ ତାପରେ ସେ ଯଦିଓ ସାଇଲେଣ୍ଟ ଥିଲେ, ତାଙ୍କର ଝିଅ ଯେ ପୂର୍ବତନ ବିଧାୟିକା ଦୀପାଳୀ ଦାସ, ଆଜି ସେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ସାକ୍ଷାତରେ ସେ ଏଣ୍ଟାୟାର ପରିବାର ଖୁସି ବ୍ୟକ୍ତ କରିଛନ୍ତି ଏବଂ ତା ମଧ୍ୟରେ ଯାହା କହିଛନ୍ତି ଯେ ତଦନ୍ତ ଯାହା ହେବ, ତାଙ୍କୁ ଆସୁରାନ୍ସ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତଦନ୍ତ ଠିକ୍ ବାଟରେ ଯିବ। ଇଏ ହେଉଛି ମୋହନ ବାବୁଙ୍କର ସରକାର, ଏଥିରେ କେବଳ ଆଇନ ତା ବାଟରେ ଯାଇକି ଯିବାକୁ କହିକି ଖସେଇ କାହାକୁ ଦିଆଯିବନି। ଆଇନକୁ ସବୁବେଳେ ସମ୍ମାନ ଦେଇଛନ୍ତି ମୋହନ ବାବୁଙ୍କ ସରକାର ଏବଂ ଆଇନକୁ ସମ୍ମାନ ଦିଆଯିବ। ଓ ବିଶେଷ କରି ତାଙ୍କ ମନରେ ଯେତେବେଳେ ଗୁଡ଼ିଏ ସନ୍ଦେହ ଥିଲା, ତାଙ୍କ ପରିବାରଙ୍କ ମନରେ ସଂକୀର୍ଣ୍ଣ ଲୋଭର ବଶବର୍ତ୍ତୀ ହେଇ ଯଦିଓ ସେମାନେ ସାଇଲେଣ୍ଟ ଥିଲେ, ଆଜି କିନ୍ତୁ ସେମାନେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପରିବାର ପ୍ରତି ଯଦି କିଏ ବିଶ୍ୱାସଘାତକତା କରିଛି କି କାହା ଉପରେ ଯାହାକୁ କହୁଥିଲେ ବିଶ୍ୱାସ ଅଛି ଆମର ନବୀନ ବାବୁଙ୍କ ଉପରେ, ଆଜି ସେ ସ୍ପଷ୍ଟ କରିଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଉପରେ ଆଉ ଦୀପାଳୀ ଦାସଙ୍କ ପରିବାରଙ୍କର ଆଉ ବିଶ୍ୱାସ ନାହିଁ। ଯଦି ତାଙ୍କ ପରିବାର ପ୍ରତି କିଏ ବିଶ୍ୱାସଘାତକତା କରିଛି, ତାହେଲେ ସେ ବିଜୁ ଜନତା ଦଳର ସୁପ୍ରିମୋ ତଥା ସେତେବେଳର ମୁଖ୍ୟମନ୍ତ୍ରୀ। କାରଣ ତଦନ୍ତର ଯାହା ସବୁ ଆସିଛି ତା କ୍ରୋନୋଲୋଜି ଯଦି ଦେଖିବେ, ତାହେଲେ ସବୁବେଳ ପାଇଁ ଇଭିନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ସେତେବେଳେ ବିଧାନସଭାରେ ମଧ୍ୟ ମିଥ୍ୟାର ଆଶ୍ରୟ ନେଇଥିଲେ। ଯେଉଁ ସୁରକ୍ଷା କଥା କହୁଛନ୍ତି, ଅଲରେଡ଼ି ତାଙ୍କୁ ସୁରକ୍ଷା ଦୁଇଟି ଓଡ଼ିଶା ପୋଲିସର ସୁରକ୍ଷା କର୍ମୀ ଦିଆଯାଇଛି। ଓଡ଼ିଶାରେ କୌଣସି ପୂର୍ବତନ ବିଧାୟକ ଏବଂ ବିଧାୟକଙ୍କୁ ଦିଆଯାଇନଥିଲା ବେଳେ ଦୀପାଳୀ ଦାସକୁ ଅଲରେଡ଼ି ସୁରକ୍ଷା ଦିଆ ସରିଛି। ତେଣୁକରି ତାଙ୍କ ସୁରକ୍ଷା କଥା ସରକାର ସବୁବେଳେ ଚିନ୍ତା କରିଛନ୍ତି, ସେଥିରେ କିଛି ବିଶେଷ ଚିନ୍ତା କରିବାର ନାହିଁ। କିନ୍ତୁ କେମିତି ତଦନ୍ତ ଠିକ୍ରେ ହେବ ଏବଂ ଅସଲ ଦୋଷୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି, ଯେଉଁମାନେ ତାଙ୍କ ପରିବାର ପ୍ରତି ବିଶ୍ୱାସଘାତକତା କରିଛନ୍ତି, ସେମାନେ କେମିତି ଧରା ପଡ଼ିବେ, ସେଥିରେ ସେମାନେ କେମିତି ସନ୍ତୁଷ୍ଟ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଥିରେ ସେ ଖୁସି ପ୍ରକଟ କରିଛନ୍ତି ତାଙ୍କ ପରିବାର। ତଦନ୍ତ ତଦନ୍ତ ବାଟରେ ଯିବ। ବହୁତ ଦିନ ପରେ ମୁଁ କହିଲି, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯାହା ରହିଛି ମନ ଭିତରେ ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହ ଯେଉଁ ପରିସ୍ଫୁଟ ହେଉଥିଲା ସବୁବେଳେ ତାଙ୍କ ମୁଣ୍ଡରେ, ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ମନରେ, ତାହା ଆଜି ସେମାନେ ପରିପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯାହା ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିରେ ସେ ଖୁସି ପ୍ରକଟ କରିଛନ୍ତି। ତେଣୁକରି ତଦନ୍ତ ଠିକ୍ ବାଟରେ ଯିବ। ଆଜି କ'ଣ ହେଉଛି? ଆଜି ଦେଖାଯାଉଛି ଯେ ମିଳୁନାହିଁ, ECG ରିପୋର୍ଟଟେ ମିଳୁନାହିଁ, ରକ୍ତଭିଜା ସାର୍ଟ ମିଳୁନାହିଁ, ବୁଲେଟ୍ ମିଳୁନାହିଁ ଯେଉଁଥିରେ ତାଙ୍କୁ ସୁଟ୍ କରାଯାଇଛି। ଏଭଳି ବହୁତ କଥା ଅଛି। କେବଳ ଗୋପାଳ ଦାସ ଚାରିପଟରେ କେବଳ ତଦନ୍ତ ଟୋଟାଲ ବୁଲିଛି। 120B ଯେଉଁଟା କନ୍ସପିରେସି ଅଛି, ସେ କଥା ବିଧାନସଭାରେ କହିଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। SIT ତଦନ୍ତ ସମ୍ପୂର୍ଣ୍ଣ ମିଥ୍ୟା। ବିଧାନସଭାରେ କହିଥିଲେ FBI ତଦନ୍ତ ହେବ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଏ ସମସ୍ତ କଥାକୁ ଯେତେବେଳେ ଆପଣ ଚିନ୍ତା କରିବେ, କେଉଁଠି ନା କେଉଁଠି ସରକାର ସେତେବେଳେ ତଦନ୍ତକୁ ବାଟବଣା କରେଇଥିଲେ, ପୋଲିସକି ଫ୍ରି ହ୍ୟାଣ୍ଡ ଦେଇନଥିଲେ, ଯାହାଫଳରେ ତଦନ୍ତ ଠିକ୍ ହେଇନଥିଲା। ବର୍ତ୍ତମାନ ପୋଲିସ ତଦନ୍ତ କରିବ, ଯଦି ତଦନ୍ତରେ କେହି ଅଙ୍କୁଶ ନ ଲଗାନ୍ତି, ତାହେଲେ ନିଶ୍ଚିତ ଭାବେ ହତ୍ୟାକାରୀ ଧରାପଡ଼ିବ, ନିଶ୍ଚିତ ଭାବେ। କିନ୍ତୁ ଦେଖନ୍ତୁ, ପୂର୍ବ ସରକାର ସମୟରେ ଗୋଟେ ବଡ଼ କାମ ହେଇଥିଲା, ଆମେ ଦେଖିଛନ୍ତି ମାହାଙ୍ଗା ଟ୍ରିପୁଲ ମର୍ଡ଼ରଠୁ ଆରମ୍ଭ କରି ବହୁ ବହୁ କେସ୍ରେ ଆପଣ ଦେଖିଛନ୍ତି, ମମିତା ମେହେର କେସ୍ରେ ବି ମରିଗଲା ଗୋବିନ୍ଦ ସାହୁ, ଜେଲରେ ମରିଗଲା। ଏବଂ ବହୁ କେସ୍ରେ ଦେଖିଛନ୍ତି ସାକ୍ଷୀ ମାରଣ ନୀତି, ଯେଉଁମାନେ ସାକ୍ଷୀ ଥାନ୍ତି ସେମାନେ ବି ମରିଯାଇଛନ୍ତି। ଏଭଳି ବହୁତ କଥା ହେଇଛି। ଷ୍ଟିଲ୍ ବର୍ତ୍ତମାନ ଆମେ ଆଶା ରଖିବା, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯାହା ଆମ ସରକାରର ହେଉଛି ମୂଳମନ୍ତ୍ର। ସେଇ ମୂଳ ମନ୍ତ୍ରରେ ଯିଏ ହେଇଥାଉ ନା କାହିଁକି, ଯେତେ ବଡ଼ ପାୱାରଫୁଲ୍ ପୋଜିସନରେ ଥାଉ ନା କାହିଁକି, ନିଶ୍ଚିତ ଭାବେ ତଦନ୍ତ ଠିକ୍ ବାଟରେ ଯିବ ଏବଂ ଦୋଷୀ ଧରାପଡ଼ିବ।